ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଗତ କିଛି ଦିନ ଧରି ଆମେ ଯେଉଁ ଚନ୍ଦ୍ର ଉପରେ ଯେଉଁ ସିରିଜ୍ ରଖିଥିଲୁ, ସେ କ୍ରମରେ ଆଜି ଚନ୍ଦ୍ରଙ୍କର ଅଷ୍ଟମ ଭାବରେ ରହିଲେ କ'ଣ ତାର ଫଳାଫଳ ହେବ, ସେ ବିଷୟରେ ଆଜି ବିଚାର ରଖିବା। ସାଧାରଣତଃ ଦେଖନ୍ତୁ, ଚନ୍ଦ୍ର ମନର କାରକ, ମାଙ୍କର କାରକ, ନିଜର ବାଲ୍ୟାବସ୍ଥାର କାରକ। ତ ଏ ପ୍ରକାର ସ୍ଥିତିରେ ଚନ୍ଦ୍ର ଅଷ୍ଟମ ଭାବରେ ରହିଲେ ତାର କ'ଣ ଫଳ ହେବ, ବିଚାର ରଖିବା ପୂର୍ବରୁ ଆମେ ଅଷ୍ଟମ ଭାବରେ କ'ଣ ବିଚାର କରୁ ସେ ବିଷୟରେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଅଷ୍ଟମ ଭାବ ଆମର ଆୟୁର ଭାବ, ଗୁପ୍ତ ଭାବ, ଗୁପ୍ତ ବିଦ୍ୟାର ଭାବ, ଦୁର୍ଘଟଣାର ଭାବ, ଚିନ୍ତାର ଭାବ। ତ ଯଦି ଆମେ 12 ଗୋଟି ଭାବକୁ ବିଚାର ରଖିବା, ତାହେଲେ ସବୁଠୁ ଅଧିକ ଖରାପ ଭାବ ବୋଲି ଅଷ୍ଟମ ଭାବକୁ କହିଥାଉ। ତ ସେ ଜାଗାରେ ଚନ୍ଦ୍ରଙ୍କର ସ୍ଥିତି ମନରେ ବେଳେବେଳେ ଆସେ, ପ୍ରାୟତଃ ଖରାପ ରେଜଲ୍ଟ ଦେବ। ଶାସ୍ତ୍ରରେ ବି ପ୍ରାୟ ସବୁ ପୁରାତନ ଶାସ୍ତ୍ରମାନଙ୍କରେ, ଯେତିକି ପୁରାତନ ଗ୍ରନ୍ଥ ଅଛି, ସେ ଗ୍ରନ୍ଥମାନଙ୍କରେ ବି ଅଷ୍ଟମ ଭାବରେ ଚନ୍ଦ୍ରଙ୍କର ସ୍ଥିତି ଖରାପ ଦିଏ ବୋଲି କୁହାଯାଇଛି। କିନ୍ତୁ ପ୍ରକୃତରେ ସେଇଆ ନୁହଁ। ତାହେଲେ ଶାସ୍ତ୍ର ବାକ୍ୟ କ'ଣ ଭୁଲ ହେଇଗଲା? ଶାସ୍ତ୍ର ବାକ୍ୟ ତ ଭୁଲ ହେବନି। ପ୍ରକୃତରେ ସେଇଟା ହିଁ ଆମେ ଆଜି ବୁଝିବା ଯେ ଚନ୍ଦ୍ର ହେଉଛି ବାଲ୍ୟାବସ୍ଥାର କାରକ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଶିଖୁଛନ୍ତି କିମ୍ବା ଜାଣିଛନ୍ତି, ସେମାନଙ୍କୁ ଭଲ ଭାବରେ ଜଣାଅଛି ଯେ ଜାତକର ଜନ୍ମ ପାଖରୁ 12 ବର୍ଷ ପର୍ଯ୍ୟନ୍ତ କୌଣସି ବିଶେଷ ବିଚାର କରାଯାଏନି ଜାତକରେ। ୟାର କାରଣ ନା, ଆପଣଙ୍କର ବୃହସ୍ପତି ଟୋଟାଲି ରାଶିଚକ୍ରକୁ ଘୁରିବା ପାଇଁ 12 ବର୍ଷର ସମୟ ଲାଗେ। ଯେହେତୁ ସେ 12 ବର୍ଷରେ ଟୋଟାଲି କମ୍ପ୍ଲିଟ୍ କରିନଥାଏ, ତେଣୁ ସବୁ ଗ୍ରହ କୌଣସି ପ୍ରକାର ଆକ୍ଟିଭ୍ ହେଇନଥାନ୍ତି। ସେଥିଲାଗି ଆମେ ସାଧାରଣତଃ 12 ବର୍ଷ ଭିତରେ ଚନ୍ଦ୍ରଙ୍କୁ ଧରିକି ଆମେ ବିଚାର କରୁ। କାହିଁକି? ଯେମିତି କହିଲି, ଚନ୍ଦ୍ର ଶିଶୁ ଅବସ୍ଥାର କାରକ, ବାଲ୍ୟାବସ୍ଥାର କାରକ। ତେଣୁ ଜାତକରେ ଯଦି କିଛି ଶିଶୁରିଷ୍ଟ ରହିଥାଏ, ବାଲ୍ୟାରିଷ୍ଟ ରହିଥାଏ, ତାହେଲେ ସେସବୁ ଆମେ ଚନ୍ଦ୍ର ପାଖରୁ ବିଚାର କରିପାରିବା। ସାଧାରଣତଃ ଯେଉଁମାନଙ୍କର ଚନ୍ଦ୍ର ଅଷ୍ଟମ ଭାବରେ ଥାଏ, ସେମାନେ ପୁଣି ତା ସହିତ କୌଣସି ପ୍ରକାର ଯଦି ଅଷ୍ଟମ ଭାବରେ ଚନ୍ଦ୍ରଙ୍କ ଉପରେ କୌଣସି ପାପ ଦୃଷ୍ଟି ଥାଏ କିମ୍ବା ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ସେମାନଙ୍କ ସାଧାରଣତଃ କିଛି ନା କିଛି ବାଲ୍ୟାରିଷ୍ଟ ଥାଏ। 12 ବର୍ଷ ଭିତରେ ସେମାନେ କୌଣସି ନା କୌଣସି ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ତ ଏଇଟାକୁ ଲକ୍ଷ୍ୟ ରଖି ଶାସ୍ତ୍ରରେ କୁହାଯାଇଛି ଯେ ଚନ୍ଦ୍ର ଅଷ୍ଟମ ଭାବରେ ଭଲ ନୁହଁ ବୋଲି। କିନ୍ତୁ ସମ୍ପୂର୍ଣ୍ଣ ଜୀବନ କାଳକୁ ଖରାପ ବୋଲି ଭାବିବା ସେଟା ଠିକ୍ ନୁହଁ। ଚନ୍ଦ୍ର ଅଷ୍ଟମ ଭାବରେ ରହିଲେ ଆଉ କ'ଣ ହେବ? ସାଧାରଣତଃ ଚନ୍ଦ୍ର ଅଷ୍ଟମ ଭାବରେ ରହିଲେ, ଯେହେତୁ ଚନ୍ଦ୍ର କାଳପୁରୁଷ ଅଷ୍ଟମ ଭାବ ହେଉଛି ବିଛା ରାଶି ଏବଂ ବିଛା ରାଶି ଚନ୍ଦ୍ରର ନୀଚ ସ୍ଥାନ। ତେଣୁ ଏଭଳିଆ ଜାଗାରେ ଯଦି ଚନ୍ଦ୍ର ରୁହନ୍ତି, ସାଧାରଣତଃ ସେ ପ୍ରକାର ବ୍ୟକ୍ତି ଟିକେ ଗମ୍ଭୀର ପ୍ରକୃତିର ହେଇଥାନ୍ତି, ଚିନ୍ତାଶୀଳ ବି ରହିଥାନ୍ତି, ଚିନ୍ତାଶୀଳ, ଉଦ୍ବିଗ୍ନ, ଟିକେ ଭୟାଳୁ ପ୍ରବୃତ୍ତିର ଏ ପ୍ରକାର ହେଇଥାନ୍ତି। ଯଦି ଆମେ ଲକ୍ଷ୍ୟ ରଖିବା, ମେଷ, ସିଂହ, ଧନୁ ଏ ପ୍ରକାରର ଜାତକମାନଙ୍କ ପାଇଁ ବିଶେଷ ଭାବରେ ଅଷ୍ଟମ ଭାବରେ ଚନ୍ଦ୍ର ବିଶେଷ ଶୁଭକାରକ ନୁହେଁ। ଏମାନଙ୍କର ବୈବାହିକ ଜୀବନ ଉପରେ ବି କିଛିଟା ଖରାପ ପ୍ରଭାବ ଦେଇଥାଏ। ବୃଷ, ତୁଳା, ଧନୁ ଏମାନଙ୍କର ବି ସାଧାରଣତଃ ବୈବାହିକ ଜୀବନରେ କିଛି ଅଶାନ୍ତି କାରଣ ହେଇଥାନ୍ତି। କାହିଁକିନା ଯଦି ଏ ରାଶିରେ ଚନ୍ଦ୍ର ଅଷ୍ଟମ ଭାବରେ ଥାଏ, ତାହେଲେ ସେମାନଙ୍କର ସ୍ତ୍ରୀମାନେ ଟିକେ କଳହ ପ୍ରବୃତ୍ତିର ହେଇଥାନ୍ତି, ଯେଉଁଥିଲାଗି ବୈବାହିକ ଜୀବନରେ କିଛି ଅଶାନ୍ତି ଘଟିଥାଏ। ଚନ୍ଦ୍ର ମନର କାରକ, ଯେହେତୁ ପ୍ରଥମରୁ କହିଛି, ଚନ୍ଦ୍ର ଯେହେତୁ ମନର କାରକ, ତେଣୁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଚନ୍ଦ୍ରଙ୍କ ଉପରେ ଯଦି କୌଣସି ପ୍ରକାର ଖରାପ ପ୍ରଭାବ ରହିଲା, ଶନି କିମ୍ବା କେତୁଙ୍କର ପ୍ରଭାବରେ ଯଦି ପ୍ରଭାବିତ ହେଲେ ଚନ୍ଦ୍ର, ତାହେଲେ ସାଧାରଣତଃ ସେ ପ୍ରକାର ବ୍ୟକ୍ତି ଓଭର ଥିଙ୍କର ହେଇଥାନ୍ତି। ପ୍ରତ୍ୟେକ ଛୋଟ ଛୋଟ କାର୍ଯ୍ୟରେ ଅତ୍ୟଧିକ ଛାନିଆ ବି ହେଇଯାଆନ୍ତି ଏମାନେ। ଇଏ ଗୋଟେ ତାଙ୍କର ଗୋଟେ ଖରାପ ଲକ୍ଷଣ ବୋଲି ଆମେ କହିପାରିବା। 44 ବର୍ଷ ବୟସରେ ସାଧାରଣତଃ ଦେଖାଯାଇଥାଏ ଯେ ଯେଉଁମାନଙ୍କର ଚନ୍ଦ୍ର ଅଷ୍ଟମରେ ଅଛି, 44 ବର୍ଷରେ, 44 ତ କହିବିନି, 40ରୁ 45 ଏତିକି ବର୍ଷ ଭିତରେ ସେମାନେ କୌଣସି ନା କୌଣସି ପ୍ରକାରରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଇଥାନ୍ତି। ସେମାନଙ୍କର କୌଣସି ନା କୌଣସି ପ୍ରକାର ଆର୍ଥିକ ହାନି କିଛି ନା କିଛି ହେଇଥାଏ। ଯଦି ସିଂହ, ଧନୁ, କୁମ୍ଭ, ମୀନ ଏ ରାଶିରେ ଯଦି ଚନ୍ଦ୍ର ଅଷ୍ଟମ ସ୍ଥାନରେ ରହୁଛନ୍ତି, ତାହେଲେ ସାଧାରଣତଃ ସେ ପ୍ରକାର ଜାତକ ବିଶେଷ ଭାବରେ ତାଙ୍କର ପରମ୍ପରାକୁ ଧରି ରଖିଥାନ୍ତି, ବହୁତ ପରମ୍ପରା ପ୍ରିୟ ହେଇଥାନ୍ତି ଏବଂ ଆଧ୍ୟାତ୍ମିକବାଦୀ ମଧ୍ୟ ହେଇଥାନ୍ତି। ବିଶେଷ କରି ଯୋଗ, ଜ୍ୟୋତିଷ ଇତ୍ୟାଦି ବିଦ୍ୟା ପ୍ରତି ସେମାନଙ୍କର ବିଶେଷ ଭାବରେ ଗୋଟେ ଆକର୍ଷଣ ଥାଏ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଚନ୍ଦ୍ର ଅଷ୍ଟମ ଭାବରେ ବିଶେଷ କିଛି ଖରାପ ନୁହଁ। ହଁ, ଯଦି ଚନ୍ଦ୍ର ପାପ ପୀଡ଼ିତ ହେଲା, ତାହେଲେ ନିଶ୍ଚିତ ଭାବରେ ସେଥିରେ ମାନସିକ କଷ୍ଟ ନିଶ୍ଚିତ ପ୍ରାପ୍ତ ହୋଇଥାଏ, କାହିଁକିନା ଚନ୍ଦ୍ର ଯେହେତୁ ମନର କାରକ। ତେଣୁ ନଚେତ ଆମେ ସେମିତି ବହୁତ ବଡ଼ କିଛି ଖରାପ ଜିନିଷ ଆମେ ଦେଖିବାକୁ ପାଉନୁ। ତଥାପି ଗୋଟେ କଥା କହିବି, ଚନ୍ଦ୍ର ଅଷ୍ଟମ ରାଶିରେ ଯଦି ଅଷ୍ଟମ ଭାବରେ ରହିଲା, ଯେକୌଣସି ରାଶିରେ ଥାଉ ନା କାହିଁକି, ଯଦି ବ୍ୟକ୍ତି ଆଧ୍ୟାତ୍ମିକ ଦିଗ ପ୍ରତି ବିଶେଷ ଭାବରେ ଲକ୍ଷ୍ୟ ଦେଉଛନ୍ତି, ସେମାନଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ଆକର୍ଷଣ ରହୁଛି ବା ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ସେମାନେ ସବୁବେଳେ ମଗ୍ନ ରହୁଛନ୍ତି, ତାହେଲେ ସେ ଦିଗରେ ଚନ୍ଦ୍ରର କୌଣସି କୁଫଳ ପ୍ରାୟତଃ ସେମାନେ ପ୍ରାପ୍ତ କରିବେନି। ନଚେତ ଯଦି ଆଧ୍ୟାତ୍ମିକବାଦୀ ହେଉନାହାନ୍ତି ଏବଂ ପାପ ପୀଡ଼ିତ ଅବସ୍ଥାରେ ଚନ୍ଦ୍ର ଅଛି, ତାହେଲେ ତାଙ୍କୁ କିଛି ନା କିଛି ଖରାପ ରେଜଲ୍ଟ ନିଶ୍ଚିତ ମିଳିବ। ଏହିଭଳି ଭାବରେ ଆମେ ଆଜି ଅଷ୍ଟମ ଭାବରେ ଚନ୍ଦ୍ରଙ୍କର ସ୍ଥିତିରେ କ'ଣ ଫଳ ହେବ ସେ ବିଷୟରେ ବିଚାର ରଖିଲୁ। ଆଶା ରଖୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର।